ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟିଏ ଶୁଣିବା, 15 ବର୍ଷରେ କନ୍ୟାର ପାର୍ଟ 2। ପାର୍ଟ 1 ଆପଣମାନେ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଭଡ଼ାରେ ନେଇ ଚଲେଇଲେ। ପ୍ରତିଦିନ ସକାଳ ଭୋରୁ ଉଠି ରମେଶ ରୋହନକୁ ବିଦ୍ୟାଳୟ ପାଇଁ ବାହାର କରିଦେଇ ନେଇ ବିଦ୍ୟାଳୟରେ ଛାଡ଼ି ଦିଅନ୍ତି, ଆଉ ତାପରେ ସେ କାମରେ ଯାଆନ୍ତି। ଗାଁର ଜଣେ ଭାଇଙ୍କୁ ରମେଶ କହିଥାନ୍ତି ଯେ ରୋହନକୁ ଠିକ୍ ସମୟରେ ଯାଇ ବିଦ୍ୟାଳୟରୁ ନେଇ ଆସିବା ପାଇଁ। ମଝିରେ ମଝିରେ ସେ ଭାଇ ଯାଇ ରୋହନକୁ ଆଣିବା ପାଇଁ ଡେରି କରିଦିଅନ୍ତି ତ ପୁଣି ଭୁଲି ମଧ୍ୟ ଯାଆନ୍ତି। ମିଲି ମନେ ପକେଇଲେ ଯାଇ ରୋହନକୁ ଆଣନ୍ତି। ଶେଷରେ ରମେଶର ଅସୁବିଧା ସହିପାରିଲେ ନାହିଁ। ସେ ରୋହନକୁ ବିଦ୍ୟାଳୟର ଗାଡ଼ିରେ ଯିବାର ବ୍ୟବସ୍ଥା କଲେ। ସେଥିରେ ପୁଣି ଖର୍ଚ୍ଚ ବଢ଼ିଲା। ରମେଶ ବାହାରେ ଥିବା ସମୟରେ ନ ଖାଇ ଗୋଟିଏ ସମୟ ଉପାସରେ ପଇସା ବଞ୍ଚାଇ ସେଇଥିରେ ଗାଡ଼ି ଭଡ଼ା ଦେଉଥିଲେ। କିଛି କିଛି ଟଙ୍କା ସଞ୍ଚୟ କରି ରମେଶ ଋଣ ଶୁଝି ଦେଉଥିଲେ। ଏମିତି ଗୋଟିଏ ବର୍ଷ ମଧ୍ୟରେ ରମେଶ ନିଜର ଋଣ ଶୁଝିଦେଲେ। ଓଟରେ ଚାଷ ଅପେକ୍ଷା ଟିକେ ପଇସା ଭଲ ମିଳୁଥିଲା। ତେଣୁ ରମେଶ ଚାଷ ଜମିକୁ ଭଡ଼ାରେ ଦେଇ ନିଜ ଓଟ ଚଲେଇଲେ। ଏବେ ରମେଶଙ୍କ ଆର୍ଥିକ ପରିସ୍ଥିତି ଟିକେ ସୁଧାରି ଆସିଲା। ରୋହନ ମଧ୍ୟ ବଡ଼ ହେଲାଣି। ରୋହନକୁ 5 ବର୍ଷ ବେଳକୁ ମିଲି ଆଉଥରେ ଗର୍ଭବତୀ ହେଲେ। ହେଲେ ରମେଶ ଆଉ ସନ୍ତାନ ଚାହୁଁନଥିଲେ, କାରଣ ମିଲିଙ୍କ ଜୀବନ ପ୍ରତି ବିପଦ ଥିଲା। ହେଲେ ଏଥର ବି ଡାକ୍ତର ମନା କଲେ ଗର୍ଭପାତ କରିବାକୁ, କାରଣ ମିଲି ବହୁତ ଦୁର୍ବଳ ଥିଲେ। ସେପଟେ ରୋହନ ଗୋଟିଏ ଛୋଟ ଛୁଆ, ତା ସହ ମିଲିଙ୍କ ଏପରି ଅବସ୍ଥା, ରମେଶ କ'ଣ କରିବେ ଭାବୁଥାନ୍ତି। ଏବେ ଭଗବାନଙ୍କ ଭରସାରେ ଛାଡ଼ିଦେଲେ। ରମେଶ ସକାଳୁ ଉଠି ରୋହନକୁ ବିଦ୍ୟାଳୟ ପାଇଁ ବାହାର କରିଦେଇ ମା ସୁଭଦ୍ରାଙ୍କୁ ଘର କାମରେ ସାହାଯ୍ୟ କରି ସହରକୁ ସାଇକେଲ ନେଇ ଓଟ ଚଳାଇବା ପାଇଁ ଯାଆନ୍ତି। ସେତେବେଳକୁ ରମେଶ ଗୋଟିଏ ମୋବାଇଲ ଫୋନ୍ କିଣିଥାନ୍ତି, ଘରେ ଲ୍ୟାଣ୍ଡ ଫୋନ୍ ନେଇଥାନ୍ତି। ମଝିରେ ମଝିରେ ରମେଶ ଫୋନ୍ କରି ଘରର ସୁବିଧା ଅସୁବିଧା ବୁଝୁଥାନ୍ତି। ଠାକୁରଙ୍କୁ ଡାକୁଥାନ୍ତି ଯେମିତି ମିଲିଙ୍କ ସୁରକ୍ଷିତ ଭାବରେ ପ୍ରସବ ହେଉ, ମା ଓ ଛୁଆ ଦୁହେଁ ଭଲରେ ଥାଆନ୍ତୁ। ରମେଶ ମିଲିଙ୍କ ଖାଇବା ପିଇବାରେ କିଛି ଅଭାବ ରଖୁନଥାନ୍ତି। ନିୟମିତ ଭାବେ ଡାକ୍ତର ଚିକିତ୍ସା କରାଉଥାନ୍ତି। 5 ମାସ ବେଳକୁ ଡାକ୍ତର କହିଲେ, ଏବେ ମିଲିଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଲାଣି, ମା ଓ ଛୁଆ ସୁସ୍ଥ ଅଛନ୍ତି। ଏ କଥା ଶୁଣି ରମେଶ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ମିଲି ଓ ରମେଶ ଏଥର ଦ୍ୱିତୀୟ ସନ୍ତାନ ପାଇଁ ନାନା ପ୍ରକାର ସ୍ୱପ୍ନ ଦେଖିବା ଆରମ୍ଭ କଲେ, ଯାହା ସେମାନେ ରୋହନର ଜନ୍ମ ସମୟରେ କରିପାରି ନଥିଲେ। ଦ୍ୱିତୀୟ ସନ୍ତାନ ପୁଅ ହେଲେ ରୋହନର ଭାଇ ରୋଶନ ଦେବେ ଏବଂ ଝିଅ ହେଲେ ରଶ୍ମି ଦେବେ ବୋଲି ସ୍ଥିର କରିଥିଲେ। ଜୀବନରେ ପ୍ରଥମ ଥର ପାଇଁ ବୋଧେ ରମେଶ ଏତେ ଖୁସି ହୋଇଯାଇଥିଲେ। ଘର ଏବେ ହସ ଖୁସିରେ ପୂରି ଉଠୁଥାଏ। ରମେଶ ସବୁଦିନ ସହରରୁ ଆସିଲା ବେଳକୁ ନାନା ପ୍ରକାରର ଫଳମୂଳ ଆଣୁଥାନ୍ତି। ରମେଶ ଓ ରୋହନ ଦୁହେଁ ସନ୍ଧ୍ୟା ସମୟରେ ବସି ମିଲିଙ୍କ ପେଟରେ ହାତ ମାରନ୍ତି ଓ ଆସୁଥିବା ଛୁଆ ସହ କଥା ହୁଅନ୍ତି। ସୁଭଦ୍ରା ଦେବୀ ଏସବୁ ଦେଖନ୍ତି, ମନେ ମନେ ଠାକୁରଙ୍କୁ ଡାକୁଥାନ୍ତି ଯେ ତାଙ୍କ ହସିଲା ସଂସାରରେ କାହାରି ନଜର ନ ଲାଗୁ। ମିଲିଙ୍କ ପ୍ରସବ ସମୟ ପାଖେଇ ଆସିଲାଣି। ରମେଶ ଅଟୋ ମାଲିକଙ୍କୁ କହି ଅଟୋ ରାତିରେ ଘରେ ରଖିଦିଅନ୍ତି, ଆଉ ଗାଁକୁ ଯିବା ଆସିବାର ଅଟୋ ପାଇଁ ତେଲ ଦିଅନ୍ତି। ଦିନେ ରମେଶ ଡ୍ୟୁଟିରେ ବାହାରି ଯାଇଥାନ୍ତି। ବର୍ଷା ବି ଝିପଝିପ ହେଉଥାଏ। ସେହି ସମୟରେ ସୁଭଦ୍ରା ଫୋନ୍ କଲେ ଯେ ମିଲିଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଛି। ରମେଶ ସହର ପହଞ୍ଚା ପହଞ୍ଚି ହେବା ଉପରେ ଥାଆନ୍ତି। ରମେଶ ସାଙ୍ଗେ ସାଙ୍ଗେ ଗାଁକୁ ଫେରିଆସି ମିଲିକୁ ସୁଭଦ୍ରା ଓ ରୋହନଙ୍କ ସହ ସହରକୁ ନେଇଗଲେ। ମିଲିଙ୍କର ଅପରେସନ୍ ହେଲା, ଆଉ ଗୋଟିଏ କନ୍ୟା ସନ୍ତାନ ହେଲା, ଯାହାର ନାମ ରଶ୍ମି ଦେଲେ। କିଛିଦିନ ପରେ ମିଲିଙ୍କୁ ନେଇ ସମସ୍ତେ ଘରକୁ ଫେରିଲେ। ହେଲେ ମିଲି ଏଥର ମଧ୍ୟ ବହୁତ ଦୁର୍ବଳ ହୋଇଯାଇଥାନ୍ତି। ସବୁବେଳେ ଚେତା ଚାଲିଯାଉଥାଏ। ତା ସହ ମିଲିଙ୍କ ଋତୁସ୍ରାବ ବନ୍ଦ ହେଉନଥାଏ। ଡାକ୍ତର କହିଲେ, ମିଲିଙ୍କ ଅବସ୍ଥା ଗୁରୁତର, ତାଙ୍କୁ ବଞ୍ଚାଇବା କଷ୍ଟକର। ଏ କଥା ଶୁଣି ରମେଶ ଭିତରୁ ଭାଙ୍ଗି ପଡ଼ିଲେ। ମିଲି ବାହାରେ ଥାଇ ଡାକ୍ତର ଓ ରମେଶଙ୍କ ସବୁ କଥା ଶୁଣି ନେଇଥିଲେ। ରମେଶ ମିଲିଙ୍କୁ ନେଇ ଘରକୁ ଫେରିଆସିଲେ। ନିଜ କୋହକୁ ଲୁଚାଇ ରମେଶ ସମସ୍ତଙ୍କୁ କହିଲେ, ମିଲି ଜଲ୍ଦି ଠିକ୍ ହୋଇଯିବେ, ହେଲେ ଡାକ୍ତର ତାଙ୍କୁ ପୂରା ଶୋଇ ରହିବା ପାଇଁ କହିଛନ୍ତି। ମିଲି ସମସ୍ତଙ୍କ ସାମ୍ନାରେ ଚୁପ୍ ରହିଲେ। ରମେଶଙ୍କୁ ନିଦ ହେଉନାହିଁ। ସେ ଆଖି ଲୁହ ଲୁଚି ଲୁଚି ଢାଳୁଥାନ୍ତି। ସେହି ସମୟରେ ପଛପଟରୁ ତାଙ୍କୁ କେହି କାନ୍ଧରେ ହାତ ଦେଲେ। ରମେଶ ଘୂରି ପଡ଼ି ଦେଖିଲେ ମିଲି। ସେ ଚମକିଗଲେ। ମିଲି ରମେଶଙ୍କ ମୁହଁ ପୋଛିଦେଇ କହିଲେ, ମୁଁ ଜାଣେ ତୁମେ କ'ଣ ପାଇଁ କାନ୍ଦୁଛ। ମୁଁ କିଛି ଦିନ ପାଇଁ ଏ ଦୁନିଆରେ ଅଛି। ମୁଁ ଜଲ୍ଦି ସମସ୍ତଙ୍କଠାରୁ ଦୂରେଇ ଯିବି। ରମେଶ କହିଲେ, ନା, ତୁମେ ସେମିତି କିଛି କୁହ ନାହିଁ। ମୁଁ ତୁମର ସେମିତି କିଛି ହେବାକୁ ଦେବି ନାହିଁ। ଯେମିତି ବି ହେଉ ମୁଁ ତୁମକୁ ଠିକ୍ କରିବି। ଆମେ ଭୁବନେଶ୍ୱର ଯିବା। ଦରକାର ପଡ଼ିଲେ ମୁଁ ଜାଗା ବିକିଦେଇ ତୁମକୁ ନେଇ ମୁମ୍ବାଇ, ଦିଲ୍ଲୀ ପଳେଇବି।
ହେଲେ ତୁମକୁ ମୁଁ ମୋ ଠାରୁ ଦୂର ହେବାକୁ ଦେବି ନାହିଁ। ତୁମକୁ ମୋ ପାଇଁ, ମୋ ମା ପାଇଁ ଆଉ ଆମ ଛୁଆ ଦୁଇ ଜଣଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ମିଲି କହିଲେ, ମୋର ସେ ସବୁ ସ୍ୱପ୍ନ ଥିଲା ତ କ'ଣ ହେଲା? ଭଗବାନ ତ ମୋତେ ଆଉ କିଛି ଦିନର ସମୟ ଦେଇଛନ୍ତି। ରମେଶ ମିଲିଙ୍କୁ ଧରି କହିଲେ, ନା, ମୁଁ ତୁମର କିଛି ହେବା ପାଇଁ ଦେବି ନାହିଁ। କାଲି ସକାଳୁ ତୁମେ, ମୁଁ ଆଉ ରଶ୍ମି ଭୁବନେଶ୍ୱର ଯିବା। ସେଇଠି ଡାକ୍ତର ଦେଖାଇବା। ମିଲି କହିଲେ, ହେଲେ ଏତେ ଟଙ୍କା ଆସିବ କେଉଁଠୁ? ରମେଶ କହିଲେ, ମୁଁ ମୋ ମାଲିକଙ୍କ ଠାରୁ ଧାର ଆଣିଛି। ମିଲି ରମେଶକୁ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଆଉ କହିଲେ, ମୋ ପାଇଁ ତୁମେ ବହୁତ କଷ୍ଟ କରୁଛ। ମୋର କିଛି ହୋଇଗଲେ ଆମ ଛୁଆ ଦୁଇ ଜଣଙ୍କୁ ମାଆର କମି ହେବାକୁ ଦେବ ନାହିଁ। ରମେଶ କହିଲେ, ଏ ମିଲି, ଏମିତି କ'ଣ ପାଇଁ କହୁଛ? ତୁମର କିଛି ହେବ ନାହିଁ। ଆମେ ଦୁହେଁ ମିଶି ଆମ ଛୁଆଙ୍କର ବିବାହ କରିବା ପରା। ମିଲି କହିଲେ, ଏତେ ସ୍ୱପ୍ନକୁ ରାତି କାହିଁ? ମୋର ସେ ସୌଭାଗ୍ୟ ନାହିଁ। ଏମିତି ମିଲି ଓ ରମେଶ ଦୁହେଁ ବହୁତ କିଛି କଥା ହୋଇ କାନ୍ଦି କାନ୍ଦି ଶୋଇଲେ। ତା ପରଦିନ ସକାଳୁ ରମେଶ ସୁଭଦ୍ରା ଦେବୀଙ୍କୁ କହି ମିଲି ଓ ରଶ୍ମିଙ୍କ ସହ ଭୁବନେଶ୍ୱର ବାହାରିଲେ। ରହନ କିଛି ବୁଝି ନ ପାରି ସେତେବେଳେ ଭାବୁଥିଲା ଯେ ସାନ ଝିଅକୁ ପାଇ ବାପା ଓ ମା ମୋତେ ବୁଲାଇବାକୁ ନେଲେ ନାହିଁ। 2 ଦିନ ପରେ ରମେଶ ମିଲି ଓ ରଶ୍ମିଙ୍କ ସହ ନିରାଶ ହୋଇ ଘରକୁ ଫେରିଲେ। ମିଲିଙ୍କ ଅବସ୍ଥା ଆହୁରି ଗୁରୁତର ହେବାକୁ ଯାଉଛି। ଆଉ ମିଲି ରହନ ଓ ସୁଭଦ୍ରା ଦେବୀଙ୍କ ପାଖକୁ ଯାଇ ଯେଉଁ କିଛି ଦିନ ବଞ୍ଚିଛନ୍ତି ଖୁସିରେ ରହିବେ ବୋଲି ଜିଦ୍ କରିବାରୁ ରମେଶ ତାଙ୍କୁ ନେଇ ଘରକୁ ଫେରି ଆସିଛନ୍ତି। ରଶ୍ମି ପାଇଁ ଡାକ୍ତର ବାହାର କ୍ଷୀର ଖାଇବାକୁ ଲେଖିଦେଇଛନ୍ତି। ମିଲି ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପ୍ରକୃତରେ ସେତେବେଳକୁ ମେଡ଼ିକାଲ ସାଇନ୍ସ ସେତେ ଉନ୍ନତି କରିନଥିଲା। ତେଣୁ ଡାକ୍ତର ଜାଣି ହିଁ ପାରୁନଥାନ୍ତି ଯେ ମିଲିଙ୍କର ପ୍ରସବ ପରେ କ'ଣ ପାଇଁ ଏମିତି ହେଲା। ରମେଶ ମିଲିଙ୍କୁ ବଞ୍ଚାଇବା ପାଇଁ କବିରାଜଠାରୁ ଆରମ୍ଭ କରି ବଡ଼ ବଡ଼ ଡାକ୍ତରଖାନା ସବୁଆଡ଼େ ଗଲେ। ଯିଏ ଯୁଆଡ଼େ କହିଲେ ସେ ଗଲେ। ଯିଏ ଯାହା କହିଲେ ପୂଜାର୍ଚ୍ଚନା କଲେ। ମିଲିଙ୍କୁ ବଞ୍ଚାଇବା ପାଇଁ ରମେଶ ଦିନରାତି ଏକ କରିଦେଇଛନ୍ତି। ଏମିତି କିଛି ଦିନ ଗଲା ପରେ ମିଲିଙ୍କ ଚେତା ଚାଲିଗଲା। ମିଲିଙ୍କୁ ନେଇ ରମେଶ ଡାକ୍ତରଖାନା ଗଲେ। ଡାକ୍ତରଖାନାରେ ଡାକ୍ତର ମିଲିଙ୍କୁ ଦେଖି କହିଲେ, କେତେବେଳେ ବି ମିଲି ସମସ୍ତଙ୍କୁ ଛାଡ଼ି ଚାଲିଯିବେ। ତଥାପି ଡାକ୍ତର ତାଙ୍କର ଶେଷ ଚେଷ୍ଟା ଚଳାଇଲେ। ମିଲିଙ୍କ ଟିକେ ଚେତା ଆସିଲା। ଡାକ୍ତର କହିଲେ ସମସ୍ତଙ୍କୁ ଯାଇ ଦେଖା କରିବା ପାଇଁ। ମିଲି ସମସ୍ତଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। ଛୋଟ କୁନି ଝିଅ ରଶ୍ମିକୁ ନେଇ ତାଙ୍କ ପାଖରେ ଶୁଆଇଦେଲେ ଏବଂ ପାଖରେ ସୁଭଦ୍ରା ଦେବୀ, ରମେଶ, ରହନ ଓ ମିଲିଙ୍କ ବାପଘର ଲୋକ ବସିଥାନ୍ତି। ମିଲି କଥା କହିପାରୁନଥାନ୍ତି। କେବଳ ଠାରିକି ଏତିକି କହୁଥାନ୍ତି ଯେ ରହନ ଓ ରଶ୍ମିଙ୍କୁ ମାଆର ସ୍ନେହ ଦେବା ପାଇଁ। ଏମିତି ଠାରୁ ଠାରୁ ମିଲି ଦୁଇଥର ଦୀର୍ଘ ନିଶ୍ୱାସ ଛାଡ଼ିଲେ। ତୃତୀୟ ଥର ବେଳକୁ ମିଲିଙ୍କ ଆଖିରୁ ଲୁହ ଝରଝର ବୋହି ଆସିଲା। ପାଟିରୁ କେବଳ ର ଶୁଣାଗଲା। ମେସିନ୍ରୁ ଟିଂ ଟିଂ ଶବ୍ଦ ଆସିଲା। ରହନ ମା ମା କହି ମିଲିଙ୍କ ପାଖରେ କି ହେଇଗଲେ। ହେଲେ ମିଲିଙ୍କ ଆଖିରେ ପଲକ ବି ପଡ଼ୁନଥାଏ। ଡାକ୍ତର ଆସି ମିଲିଙ୍କ ହାତ ଧରି କହିଲେ, ସରି, ସେ ଆଉ ନାହାନ୍ତି। ସେତିକି ବେଳକୁ କୁନି ରଶ୍ମି ମାଆଙ୍କ ହାତ ସ୍ପର୍ଶକୁ କୁନି ଆଙ୍ଗୁଳିକୁ ଧରି କୁଆଁ କୁଆଁ କରି କାନ୍ଦିବାକୁ ଲାଗିଲା। ରମେଶଙ୍କ ଆଖିରୁ ଲୁହ ଝରଝର ହୋଇ ବହି ଯାଉଥାଏ। ତାଙ୍କ ପାଇଁ ତାଙ୍କ ଦୁନିଆ ନିସ୍ତବ୍ଧ ପାଲଟି ଯାଇଥିଲା। ସୁଭଦ୍ରା ଦେବୀ ଆଖିର ଲୁହକୁ ପୋଛି ରଶ୍ମିକୁ ନିଜ କୋଳକୁ ନେଲେ। ରହନ କିଛି ନ ବୁଝି ମା ମା ଡାକୁଥାନ୍ତି। ଡାକ୍ତରଖାନାରେ କାନ୍ଦ ବୋବାଳି ପଡ଼ିଗଲା। ଆମ୍ବୁଲାନ୍ସ ମିଲିଙ୍କ ଶବକୁ ନେଇ ରମେଶଙ୍କ ଘରେ ଛାଡ଼ିଲା। ଗାଁ ଲୋକେ ରମେଶଙ୍କ ଘରକୁ ଘେରି ରହିଥାନ୍ତି। ମିଲିଙ୍କୁ ସଧବା ବେଶରେ ସଜାଇଲେ। ପୂରା ନବବଧୂ ପରି ମିଲି ଦେଖାଯାଉଥିଲେ, ଯେମିତି ନୂଆ ବିବାହ କରି ଆସି ଶୋଇଛନ୍ତି। ହାତରେ ଶଙ୍ଖା ଚୁଡ଼ିକୁ ମୁଣ୍ଡରେ ବଡ଼ ଲାଲ ସିନ୍ଦୁର ଠୋପା, ତା ସହ ଲାଲ ଶାଢ଼ୀରେ ମିଲି ଏତେ ସୁନ୍ଦର ଦେଖାଯାଉଥାନ୍ତି ଯେ କହିବାର ନାହିଁ। ସୁଭଦ୍ରା ଦେବୀ ରମେଶକୁ କହିଲେ, ଯା, ଶେଷ ଥର ପାଇଁ ତୁ ତୋ ମିଲି ମୁଣ୍ଡରେ ସିନ୍ଦୁର ଦେଇଦେ। ରମେଶ ମା କହି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ସେ କହିଲେ, ମା, କେମିତି ମୁଁ ମୋର ଜୀବନକୁ ମୋ ଠାରୁ ଅଲଗା କରିବି କୁହ? ଗାଁର ଗୁରୁଜନମାନେ ରମେଶକୁ ବୁଝାଇଲେ। ତାପରେ ରମେଶ ଯାଇ ମିଲିଙ୍କ ମୁଣ୍ଡରେ ସିନ୍ଦୁର ଦେଲେ ଏବଂ କହିଲେ, ଏ ମିଲି, ସବୁଦିନ ସାଙ୍ଗ ହୋଇ ରହିବା କହି ଶେଷରେ ମୋତେ ଏମିତି ଛାଡ଼ି ଚାଲିଗଲ। ଏ ମିଲି, ଉଠ, ଏଇ ଉଠ କହି ରମେଶ କାନ୍ଦିବାକୁ ଲାଗିଲେ। ସତରେ ସାଙ୍ଗମାନେ, ଆଖିରେ ଲୁହ ପଳେଇ ଆସୁଛି। ଚାଲନ୍ତୁ ଏବେ ଆଗକୁ ଶୁଣିବା। ରହନ କିଛି ନ ବୁଝି ମିଲିଙ୍କ ପାଖକୁ ଯାଇ ମା ଖାଇବି, ମୋତେ ଖାଇବା ପାଇଁ ଦିଅ କହି ମିଲିଙ୍କ ପାଖରେ ଶୋଇପଡ଼ୁଥାନ୍ତି। ରହନଙ୍କ ମାମୁଁ ତାଙ୍କୁ ମିଲିଙ୍କ ପାଖରୁ ନେଇ ଆସିଲା ବେଳକୁ ରହନ କହୁଥାନ୍ତି, ମୋ ମା ବୁଲିବା ପାଇଁ ଯାଉଛନ୍ତି ନା, ମୁଁ ତାଙ୍କ ପାଖରେ ଶୋଇଲେ ଚାରିଆଡ଼େ ବୁଲି ଆସିବି। ଗାଁ ଲୋକମାନେ କହିଲେ, ତୋ ମା ଆଉ ଆସିବ ନାହିଁ, ସେ ସବୁଦିନ ପାଇଁ ଯାଉଛି। ରହନ କହିଲା, ନା, ତୁମେ ମିଛ କହୁଛ, ମୋ ମା ନିହାତି ଆସିବେ।
ଏ ମା, ଉଠି ପଡ଼ନା। ରୋହନଙ୍କ ମାମୁଁ ରୋହନକୁ ଗୋଟିଏ ମାଳ ନେଇ ମିଲିଙ୍କୁ ପିନ୍ଧାଇବା ପାଇଁ ଦେଲେ। ତାପରେ କୋକେଇରେ ମିଲିକୁ ଶୁଆଇ ମିଲିଙ୍କ ଶେଷ ଯାତ୍ରା ଶ୍ମଶାନକୁ ହେଲା। ରାମ ନାମ ସତ୍ୟ ହେ କହି ମିଲିଙ୍କୁ ନେଇଗଲେ। ରୋହନ କିଛି ନ ବୁଝି ସାମ୍ନାରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଆଗରେ ଚାଲିଥାନ୍ତି। ଆଉ ରୋହନକୁ ଧରି ରମେଶ ମିଲିଙ୍କୁ ମୁଖାଗ୍ନି ଦେଲେ। ମିଲିଙ୍କ ମୃତ୍ୟୁ ପରେ ରମେଶ ପୂରା ଭାଙ୍ଗି ପଡ଼ିଲେ। ସେ କ'ଣ କରିବେ ଭାବି ପାରୁନଥାନ୍ତି। ମିଲିଙ୍କୁ ଶ୍ମଶାନରେ ପୋଡ଼ି ଘରକୁ ଫେରିବା ପରେ ରମେଶ ସେମିତି ଘରର ଅଗଣାରେ ବସିଥାନ୍ତି, ଯେମିତି ସେ ପଥର ପାଲଟି ଯାଇଛନ୍ତି। ସେପଟେ ରୋହନ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ପଚାରୁଥାନ୍ତି ତାଙ୍କ ମା ମିଲି କାହାନ୍ତି ବୋଲି। କାରଣ ରୋହନ ଯେ ତାଙ୍କ ମାଆଙ୍କ ମୁହଁରେ ମୁଖାଗ୍ନି ଦେଇଛନ୍ତି ବୋଲି ଜାଣିନାହାନ୍ତି। ସେ ବୁଝି ବି ପାରୁନାହାନ୍ତି ଯେ କ'ଣ ପାଇଁ ସବୁ କାନ୍ଦୁଛନ୍ତି। ସେପଟେ ରଶ୍ମି ନିଜ ମାଆଙ୍କ କୋଳ ସ୍ପର୍ଶ ପାଇବା ପାଇଁ କୁଆଁ କୁଆଁ ହୋଇ ଘର ଉଠଉଥାନ୍ତି ପକଉଥାନ୍ତି। ହେଲେ ରମେଶକୁ ରଶ୍ମିଙ୍କ କାନ୍ଦ ଶୁଣାଯାଉନଥାଏ। ସେ ସେମିତି ବସିଥାନ୍ତି। ସବୁ କହିଲେ ରମେଶକୁ ମାନସିକ ସ୍ତରରେ ବହୁତ ବଡ଼ ଆଘାତ ଲାଗିଛି। ସେ ସେମିତି ପଥର ପରି ବସି ରହିଲେ ତାଙ୍କ ପାଇଁ ଖରାପ। ସମସ୍ତେ ରମେଶକୁ ଡାକିଲେ, ହେଲେ ରମେଶ ସେମିତି ଚୁପଚାପ ବସି ରହିଥାନ୍ତି। ଶେଷରେ ସୁଭଦ୍ରା ଦେବୀ କାନ୍ଦୁଥିବା ରଶ୍ମିକୁ ନେଇ ରମେଶଙ୍କ ପାଖରେ ଛାଡ଼ିଦେଲେ। ହେଲେ ରମେଶକୁ ଯେମିତି କିଛି ଦେଖାଯାଉନଥାଏ। ରଶ୍ମି କାନ୍ଦି କାନ୍ଦି ତଳେ ପଡ଼ିବା ଉପରେ ହୋଇଯାଇଥାନ୍ତି। ସେତେବେଳକୁ ରମେଶକୁ ଲାଗିଲା ଯେମିତି ମିଲି ଆସି କହୁଛନ୍ତି, ଏଇ, ତୁମେ ମୋ ଛୁଆଙ୍କୁ ବଞ୍ଚାଅ। ତୁମେ ପ୍ରତିଶ୍ରୁତି ଦେଇଥିଲ ମୋ ଛୁଆ ଦୁଇ ଜଣଙ୍କୁ ମାଆର ଅଭାବ ହେବାକୁ ଦେବ ନାହିଁ ବୋଲି। ଆମ ଝିଅକୁ ବଞ୍ଚାଅ। ସୁଭଦ୍ରା ଦେବୀ ରଶ୍ମି ପଡ଼ିଯାଉଥିବା ଦେଖି ଧାଇଁ ଆସିଲା ବେଳକୁ ରମେଶ ହାତ ବଢ଼ାଇ ରଶ୍ମିକୁ ବଞ୍ଚାଇଲେ ଏବଂ କାନ୍ଦି କାନ୍ଦି କହିଲେ, ମୁଁ ତୋର କିଛି ହେବାକୁ ଦେବି ନାହିଁ। ସେହି ସମୟରେ ରୋହନ ଧାଇଁ ଆସି ବାପା କହି ରମେଶଙ୍କ ଉପରେ ଚଢ଼ିଗଲା। ରମେଶ ଦୁଇ ଛୁଆଙ୍କୁ ଜାକି କାନ୍ଦିବାକୁ ଲାଗିଲେ। ସୁଭଦ୍ରା ଦେବୀ ବି ରମେଶଙ୍କ ପିଠିରେ ହାତ ରଖିଲେ। ରମେଶ ମା କହି ସୁଭଦ୍ରା ଦେବୀଙ୍କ ସହ ଜାକି ହୋଇ ଛୋଟ ପିଲା ପରି କାନ୍ଦୁଥାନ୍ତି। ରମେଶ କହିଲେ, ମା, ମୋର ସବୁ ସରିଗଲା। ସୁଭଦ୍ରା ଦେବୀ କହିଲେ, ତୋତେ ଦୃଢ଼ ହେବା ପାଇଁ ପଡ଼ିବ। ତୋ ଛୁଆ ଦୁଇ ଜଣଙ୍କୁ ତୋତେ ଦେଖିବାକୁ ପଡ଼ିବ। ଜଣେ ବନ୍ଧୁ ରମେଶକୁ କହିଲେ, ତୁମେ ଦ୍ୱିତୀୟ ବିବାହ କରିନିଅ। ତୁମର ଛୋଟ ଛୋଟ ଛୁଆମାନଙ୍କୁ ସମ୍ଭାଳିବା ପାଇଁ ଗୋଟିଏ ମା ଆଣ। ରମେଶ କହିଲେ, ଆଜି କହିଲେ ହେଲେ ଆଉ କେବେ କହିବ ନାହିଁ। ମୋ ଛୁଆମାନଙ୍କ ପାଇଁ ମୁଁ ବାପା ଓ ମୁଁ ହିଁ ସେମାନଙ୍କ ମା। ଆଜିଠାରୁ ମୋର ବାପା ଓ ମା ଦୁହିଁଙ୍କ କାମ ଆରମ୍ଭ ହେଲା। ମୁଁ ସଉତୁଣୀ ମା ଆଣି ମୋ ଛୁଆମାନଙ୍କୁ କନ୍ଦାଇ ପାରିବି ନାହିଁ। ସେ କ'ଣ ମୋ ମିଲି ପରି ମୋ ଛୁଆମାନଙ୍କୁ ସମ୍ଭାଳି ପାରିବ? ନା, କେବେ ନୁହେଁ। ବନ୍ଧୁ କହିଲେ, ହେଲେ ତୁମେ କ'ଣ ସାରା ଜୀବନ ଏକୁଟିଆ କଟାଇ ପାରିବ? ରମେଶ କହିଲେ, ମୁଁ ମୋ ମିଲିଙ୍କ ସ୍ମୃତିରେ ହିଁ ସାରା ଜୀବନ ବଞ୍ଚିବାର ମାଧ୍ୟମ ହେବ। ମୁଁ ମୋ ଛୁଆ ଦୁଇ ଜଣଙ୍କୁ ଦେଖି ଦେଖି ମୋ ସମୟ କଟିଯିବ। ରମେଶ ନିଜେ ଛୁଆମାନଙ୍କୁ ସମ୍ଭାଳୁଥାନ୍ତି। ମିଲିଙ୍କ 13 ଦିନର କାମ ସରିଗଲା। ଏବେ ରମେଶଙ୍କ ଡ୍ୟୁଟି ଯିବାର ସମୟ ଆସିଗଲା। ରମେଶ ସକାଳୁ ଉଠି ସୁଭଦ୍ରା ଦେବୀଙ୍କୁ ଘର କାମରେ ସାହାଯ୍ୟ କରିଦେଇ ସହର ଯାଆନ୍ତି। ପାଖ ପଡ଼ିଶା ଘରର ରାଧା ଖୁଡ଼ୀଙ୍କୁ କହିଥାନ୍ତି ଟିକେ ଘର ଉପରେ ନଜର ରଖିବା ପାଇଁ। ରୋହନକୁ ରମେଶ ବୁଝାଇ ଦେଇଥାନ୍ତି ଯେ ତାଙ୍କ ମା ମିଲି ଭଗବାନଙ୍କ ପାଖକୁ ଯାଇଛନ୍ତି। ସେଠାରେ ରହି ସେ ରୋହନଙ୍କ ସବୁ ଇଚ୍ଛା ପୂରଣ କରିବା ପାଇଁ। ସୁଭଦ୍ରା ଦେବୀ ବହୁତ ଥର ରମେଶକୁ ବୁଝାଇଛନ୍ତି ଯେ ଦ୍ୱିତୀୟ ବିବାହ କରି ଆଗକୁ ବଢ଼ିବା ପାଇଁ। ହେଲେ ରମେଶ ସବୁବେଳେ ରୋହନ ଓ ରଶ୍ମିଙ୍କ ମୁହଁକୁ ଚାହିଁ କୁହନ୍ତି, ମୁଁ ମୋ ଛୁଆମାନଙ୍କୁ ସାବତ ମାଆଙ୍କ ଭରସାରେ ଛାଡ଼ିପାରିବି ନାହିଁ। ଏ ଦୁହିଁଙ୍କ ମଧ୍ୟରେ ମୁଁ ମୋ ସ୍ତ୍ରୀ ମିଲିଙ୍କୁ ଦେଖେ। ଆଉ ଦ୍ୱିତୀୟ ବିବାହ କଲେ ମୋ ମିଲିଙ୍କୁ ମୁଁ ଅନୁଭବ କରିପାରିବି ନାହିଁ। ଆଉ ଦ୍ୱିତୀୟ ସ୍ତ୍ରୀ ଯଦି ମୋ ଛୁଆମାନଙ୍କୁ ଭଲ ନ ପାଏ, ସେତେବେଳେ ଆମେ କ'ଣ କରିବା କହିଲ? ସେତେବେଳେ ଛୁଆମାନଙ୍କ ଆଖି ଲୁହ ଦେଖି ନିଜେ ପସ୍ତାଇବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନଥିବ। ସୁଭଦ୍ରା ଦେବୀ କହିଲେ, ଦେଖେ, ତୋ ଇଚ୍ଛା। ଧୀରେ ଧୀରେ ରଶ୍ମି ବଡ଼ ହେଲା। ରମେଶ ଛୁଆମାନଙ୍କ ସହ ସାଙ୍ଗ ପରି ମିଶୁଥାନ୍ତି। ସେ ସବୁବେଳେ ଛୁଆମାନଙ୍କୁ ମାଆର ଅଭାବ ଯେମିତି ନ ହେଉ ସେଇଥିପାଇଁ ଚେଷ୍ଟା କରୁଥାନ୍ତି। ରମେଶ କିଛି ଟଙ୍କା ସଞ୍ଚୟ କରି ନିଜର ଗୋଟିଏ ଅଟୋ କିଣିଲେ। ସାଙ୍ଗମାନେ, ବର୍ତ୍ତମାନ ରୋହନ ତା ସାଙ୍ଗକୁ କହୁଥାନ୍ତି ତାଙ୍କ ବାପାଙ୍କ ବିଷୟରେ। ଚାଲନ୍ତୁ ଶୁଣିବା। ନଚିକେତ ରୋହନଙ୍କ ଠାରୁ ରୋହନଙ୍କ ବାପାଙ୍କ କାହାଣୀ ଶୁଣି କହୁଥାନ୍ତି, ୱାଓ, ତୋ ବାପା କେତେ ଭଲ। ତୁମ ଛୋଟ ପରିବାର ହସରେ ଉଛୁଳି ପଡ଼ୁଥିବ ନା? ରୋହନ କହିଲେ, ହଁ, ହେଲେ ଆମେମାନେ ମୂର୍ଖ ଥିଲୁ। ବାପାଙ୍କ ମୂଲ୍ୟ ବୁଝିପାରିଲୁ ନାହିଁ। ବାପାଙ୍କ ସ୍ନେହ ଶ୍ରଦ୍ଧା ଆମକୁ ଜବରଦସ୍ତି କଲା ପରି ଲାଗିଲା। ଲାଗୁଥିଲା ଯେମିତି ସେ ଆମକୁ ତାଙ୍କ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେସବୁ ଥିଲା ତାଙ୍କର ଆମ ପ୍ରତି ପ୍ରେମ। ଆମେ ଦୁଇ ଭାଇ ଭଉଣୀ ବଡ଼ ହେଲୁ, ସାଙ୍ଗସାଥି ମେଳରେ ରହୁଥାଉ। ଆଉ ଆମେ ଭୁଲିଯାଉ ଯେ ବାପା ଆମ ଫେରିବାର ବାଟକୁ ଚାହିଁ ବସିଥିବେ।
ଆମେ ସାଙ୍ଗମାନଙ୍କ ସହ ବୁଲୁଥାଉ ଆଉ ବାପାଙ୍କ ଫୋନ୍ ଆସିଲେ ଆମେ ବିରକ୍ତ ହୋଇ କହୁ, କ'ଣ ପାଇଁ ଫୋନ୍ କଲ? ଆମେ ଥରୁଟିଏ ବି ଭାବୁନାହୁଁ ଯେ ଆମର ଏମିତି ବ୍ୟବହାର ବାପାଙ୍କୁ କେମିତି ଲାଗୁଥିବ। ସବୁଦିନ ବାପା ଘରେ ଆମକୁ ପଚାରନ୍ତି, ଖାଇଛୁ? ଦିନ କେମିତି ଗଲା? ହେଲେ ଆମକୁ ତାଙ୍କ ପ୍ରଶ୍ନର ସେତିକି ଉତ୍ତର ଦେବା ପାଇଁ ବି ଆମର ଇଚ୍ଛା ନଥାଏ। ଥରେ ମୁଁ କଲେଜ ଯାଉଥାଏ। ମୋର ବାଇକ୍ ଖରାପ ହୋଇଗଲା। ବାପା କହିଲେ ମୋତେ କଲେଜ ନେଇ ଛାଡ଼ିଦେବେ। ମୋର ଇଚ୍ଛା ନଥାଏ ବାପାଙ୍କୁ କଲେଜ ନେଇ ଯିବା ପାଇଁ, କାରଣ ସବୁ ଜାଣିଯିବେ ଯେ ମୁଁ ଗୋଟିଏ ଅଟୋବାଲାର ପୁଅ। ବାପାଙ୍କୁ କହିଲି କଲେଜ ଆଗ ଛକରେ ଛାଡ଼ିଦେବା ପାଇଁ। ହେଲେ ବାପା ନେଇ ମୋତେ ମୋ କଲେଜ ଭିତରେ ଛାଡ଼ିଲେ। ମୁଁ ମୋ ସାଙ୍ଗମାନଙ୍କୁ ଦେଖି ବାପାଙ୍କ ସହ କଥା ନ ହୋଇ ତାଙ୍କୁ ଟଙ୍କା କାଢ଼ି ଧରାଇ ଚାଲି ଯାଉଥାଏ। ପଛପଟରୁ ବାପା ଡାକି କହିଲେ, ଆରେ ରହନ, ବାପାଙ୍କୁ କେହି ପୁଅ ଟଙ୍କା ଦିଅନ୍ତିନି ନା? ଏ କଥା ମୋ ସାଙ୍ଗମାନେ ଜାଣିଲେ। ସେମାନେ ମୋତେ ଥଟ୍ଟା ପରିହାସ କଲେ। ମୁଁ ସହି ନପାରି ଟିକିଏ ଏକୁଟିଆ ହୋଇ ବାପାଙ୍କୁ ଫୋନରେ ମନ ଇଚ୍ଛା ପାଟି କଲି। ରାତିରେ ଘରକୁ ଫେରିଲି। ଜେଜେମା କହିଲେ, ବାପା ଫେରି ନାହାନ୍ତି? ଏହା ଶୁଣି ମୋତେ ଚିନ୍ତା ଲାଗିଲା। ରଶ୍ମି କହିଲା, ବାପାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ମୁଁ ମୋ ସାଙ୍ଗ ସହ ବାପାଙ୍କ ସନ୍ଧାନରେ ବାହାରିଗଲି। ଶେଷରେ ଖବର ପାଇଲି ସକାଳେ ବାପାଙ୍କ ଅଟୋ ଦୁର୍ଘଟଣା ଘଟିଛି। ପାଖାପାଖି ସକାଳ 10ଟା 30 ଘଟିକା ବେଳେ ଫୋନରେ କଥା ହେଉଥିବା ସମୟରେ ଅଟୋର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ମୁଁ ଡାକ୍ତରଖାନାକୁ ଯାଇ ଦେଖିଲି ବାପା ଅଚେତ ଅବସ୍ଥାରେ ପଡ଼ିଛନ୍ତି। ମୁଁ ଜେଜେମାଙ୍କୁ ଫୋନ୍ କରି ସବୁ କହିଲି। ଆହୁରି ବିରକ୍ତ ହେଲି ଯେ ଏମିତି କ'ଣ ଜରୁରୀ ଫୋନ୍ ଥିଲା ଯେ ଗାଡ଼ି ଚଳାଉଥିବା ବେଳେ ଫୋନରେ କଥା ହେଉଥିଲେ। ରଶ୍ମି ଓ ଜେଜେମା ସବୁ ଆସିଗଲେ। ତାପରେ ମୋର ମନେ ପଡ଼ିଲା ଯେ ସକାଳ 10ଟା 30ରେ ମୁଁ ହିଁ ବାପାଙ୍କ ସହ କଥା ହେଉଥିଲି। ବାପା ଆହୁରି କହିବା ପାଇଁ ଚାହୁଁଥିଲେ, ହେଲେ ମୁଁ ନ ଶୁଣି ମୋବାଇଲ କାଟିଦେଲି। ନିଜେ ନିଜକୁ ଦୋଷ ଦେଉଥାଏ। ତାପରେ ବାପାଙ୍କ ଚେତା ଆସିଲା ଆଉ ଆମେ ଜାଣିବାକୁ ପାଇଲୁ ଯେ ବାପାଙ୍କ ବାମ ହାତ ଅକାମୀ ହୋଇଯାଇଛି। ଡାକ୍ତର ବାପାଙ୍କୁ ସମ୍ପୂର୍ଣ୍ଣ ରେଷ୍ଟ ପାଇଁ କହିଲେ। ମୁଁ ବାପାଙ୍କୁ କ୍ଷମା ମାଗିବା ପାଇଁ ଯାଉଥାଏ, ସେହି ସମୟରେ ମୋର ପ୍ରେମିକା ମାମୁନି ଫୋନ୍ କଲେ। ତାଙ୍କ ବାପା ମାଆଙ୍କ ସହ ମୋର ଦେଖା କରିବା ପାଇଁ ଯୋଜନା ଥାଏ। ମୁଁ ବାପାଙ୍କ ପାଖକୁ ଯାଇ କ୍ଷମା ମାଗିବା ପରିବର୍ତ୍ତେ ମାମୁନିଙ୍କ ଘରକୁ ଗଲି। ଅନିକେତ କହିଲା, ଏଇଟା ତୁ ଠିକ୍ କଲୁ ନାହିଁ। ରହନ କହିଲେ, କିଛି ଦିନ ପରେ ବାପା ଘରକୁ ଫେରିଲେ। ହେଲେ ବାପାଙ୍କୁ ଅଟୋ ଚଲାଇବା ପାଇଁ ଡାକ୍ତର ମନା କରିଥାନ୍ତି। ମୋର ବି ପାଠପଢ଼ା ସରିଯାଇଥାଏ। ମୁଁ ଗୋଟିଏ ଛୋଟ କମ୍ପାନୀରେ ଚାକିରି କରିଥାଏ। ଶେଷରେ ବାପା ସେ ଅଟୋକୁ ଭଡ଼ା ଦେଇଦେଲେ। କିଛି ମାସ ପରେ ଜେଜେମା ବି ଆରପାରିକୁ ଚାଲିଗଲେ। ମୁଁ ତ ସହରରେ ରହୁଥାଏ। ଗାଁରେ ଥାନ୍ତି କେବଳ ବାପା। ରଶ୍ମି ବି ପାଠପଢ଼ା ପାଇଁ କଲେଜ ହଷ୍ଟେଲରେ ଥାଏ। ବାପା ରଶ୍ମିର ବିବାହ ପାଇଁ ରଶ୍ମିକୁ ଘରକୁ ଡାକିଲେ। ମୋତେ ବି ଡାକିଥିଲେ। ହେଲେ ମୁଁ କମ୍ପାନୀରେ କାମ ଅଛି ବାହାନା କରି ଘରକୁ ଗଲି ନାହିଁ। ରଶ୍ମିର ବିବାହ ସ୍ଥିର ହୋଇଗଲା। ବିବାହ ପାଇଁ ଟଙ୍କା ଦରକାର। ମୁଁ ବାପାଙ୍କୁ ଦେଇପାରିବି ନାହିଁ ବୋଲି ମନା କରିଦେଲି। ଆଉ ପରେ ଶୁଣିଲି ବାପା ଆମ ଜାଗାକୁ ଜମିଦାରଙ୍କୁ ବିକିଦେଇ ବିବାହ ପାଇଁ ଖର୍ଚ୍ଚ କଲେ। ସେ କଥାରେ ମୁଁ ବାପାଙ୍କ ଉପରେ ବିରକ୍ତ ହେଲି। ଆଉ ବିବାହ କଥାରେ ମୁଣ୍ଡ ପୂରେଇଲି ନାହିଁ। ଲୋକମାନେ କିଛି କହିବେ ଭାବି ବିବାହ ଦିନ ଯାଇ ଘରେ ପହଞ୍ଚି ଦେଖୁଛି ରଶ୍ମି ପବନ ବୋଲି ଗୋଟିଏ ପିଲାକୁ ଭଲ ପାଏ, ତେଣୁ ଘର ଛାଡ଼ି ଚାଲିଯାଇଛି। ବାପା ମୁହଁ ଶୁଖାଇ ପଥର ପରି ବସିଛନ୍ତି। ମୁଁ ଆଉ ବେଶୀ କିଛି ବାପାଙ୍କୁ ନ କହି ସବୁ ଠିକ୍ ହେଇଯିବ ବୋଲି କହି ଚାଲି ଆସୁଥାଏ। ସେତେବେଳେ ରଶ୍ମି ସହ ବିବାହ ଠିକ୍ ହୋଇଥିବା ପୁଅର ଗୁରୁଜନମାନେ ଆସି ବାପାଙ୍କୁ ଅପମାନ କଲେ। ମୋତେ ବାପାଙ୍କ ଅପମାନ ଭଲ ଲାଗୁନଥାଏ। ତଥାପି ମୁଁ ମୁହଁ ନ ଖୋଲି ଚୁପ୍ ରହିଲି। କାରଣ ମୋତେ ଲାଗିଲା ବାପା ରଶ୍ମିର ମତାମତ ନ ନେଇ ବିବାହ ଠିକ୍ କରିଥିଲେ, ତେଣୁ ତାଙ୍କ ସହ ଯାହା ହେଉଛି ଠିକ୍ ହୋଇଛି। ତାପରେ ମୁଁ ମାମୁନି ସହ ବିବାହ କରିବା ପାଇଁ ସ୍ଥିର କଲି। ତାର ବାପା ମାଆଙ୍କ ବ୍ୟବସାୟ ସମ୍ଭାଳିବା ପାଇଁ ସେମାନେ ପ୍ରସ୍ତାବ ଦେବାରୁ ମୁଁ ରାଜି ହୋଇଗଲି। ବାପାଙ୍କୁ ଏସବୁ ଜଣାଇବାରୁ ବାପା ମୋତେ ଶ୍ୱଶୁର ଘରରେ ରହିବା କଥାକୁ ବାରଣ କଲେ। ମୁଁ କିନ୍ତୁ ବାପାଙ୍କ କଥା ଶୁଣିଲି ନାହିଁ ଆଉ ମାମୁନିକୁ ବିବାହ କରି ଶ୍ୱଶୁର ଘରେ ରହିଲି। ଅନିକେତ କହିଲା, ତୁ ତୋ ବାପାଙ୍କ ସହ ଠିକ୍ କରିଲୁ ନାହିଁ। ରହନ କହିଲା, ହଁ, ଏବେ ମୁଁ ଅନୁଭବ କରୁଛି ମୁଁ କ'ଣ ଭୁଲ କଲି। ମାମୁନି କିନ୍ତୁ ଭଲ। ସେ ମୋତେ ବୁଝାଇ ବାପାଙ୍କୁ ଗାଁରୁ ଆଣି ଆମ ପାଖରେ ରଖିବା ପାଇଁ କହିଲା। ନିଜେ ଯାଇ ମାମୁନି ବାପାଙ୍କୁ ବୁଝାଇ ଆମ ଘରକୁ ଆଣିଲା। ହେଲେ ସେତେବେଳକୁ ଏକୁଟିଆ ରହି ରହି ବାପାଙ୍କ ମାନସିକ ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଲାଣି। ରଶ୍ମି ମଧ୍ୟ ଫୋନ୍ କରି ମୋତେ କହିଲା ଯେ ତାର ଲୁଚି ବିବାହ କରିବାରେ ବାପାଙ୍କ ଭୁଲ ନଥିଲା। ବାପା ବିବାହ ଠିକ୍ ହେବା ଆଗରୁ ତାକୁ ପଚାରିଥିଲେ, ହେଲେ ସେ ତା ମନ କଥା ନ କହି ପାଟି ଚୁପ୍ ରଖିଲା। ତେଣୁ ଏସବୁ ହେଲା। ମୁଁ ରଶ୍ମିକୁ ଆମ ଘରକୁ ଡାକିଲି। ସେ ବାପାଙ୍କୁ କ୍ଷମା ମାଗିବା ପାଇଁ ଆସିଲା। ଅନିକେତ କହିଲେ, ତାହେଲେ କ'ଣ ତୋ ବାପା ରଶ୍ମିକୁ କ୍ଷମା କରିଦେଲେ? ରହନ କହିଲା, ନା, ସେ ସମୟ ଆସିବା ଆଗରୁ ଏତିକି ରହନ କହିଛନ୍ତି, ରହନଙ୍କ ଫୋନ୍ ବାଜି ଉଠିଲା। ରଶ୍ମି କହିଲା, ଭାଇ।
ମୁଁ ପବନ ଓ ପୁଅ ସହ ଯାଉଛି। ରହନ ଟିକେ ଶାନ୍ତ ହୋଇ କହିଲେ, ହଁ। ରହନ ଫୋନ୍ ରଖିଲା ପରେ ଅନିକେତ ପଚାରିଲେ, ତାହାହେଲେ କ'ଣ ହେଲା? ରହନ କହିଲେ, ସେଦିନ ରଶ୍ମି ପବନ ସହ ଘରକୁ ଆସିଲା। ସେ 5 ମାସ ଗର୍ଭବତୀ ଥାଏ। ରଶ୍ମି ଆସି ବାପାଙ୍କୁ କ୍ଷମା ମାଗିଲା। ହେଲେ ବାପା ରଶ୍ମିକୁ ଭୁଲି ଯାଇଥିଲେ। ତାଙ୍କର ଜମା ମନେ ନଥିଲା ଯେ ରଶ୍ମି ବୋଲି କେହି ଝିଅ ତାଙ୍କର ଥିଲା ବୋଲି। ଅନିକେତ କହିଲେ, ତାପରେ? ରହନ କହିଲେ, ରଶ୍ମି କାନ୍ଦି କାନ୍ଦି ଚାଲିଗଲା। ମୁଁ କିନ୍ତୁ ଭାବୁଥାଏ ବାପା ଭୁଲିଗଲେ ନା ଭୁଲିଯିବାର ଅଭିନୟ କରୁଛନ୍ତି। ଶେଷରେ ବିରକ୍ତ ହୋଇ ମୁଁ ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲି। ମାମୁନି ମୋତେ ମନା କରୁଥାନ୍ତି, ହେଲେ ମୁଁ ତାଙ୍କ କଥା ବି ଶୁଣିଲି ନାହିଁ। ମାମୁନି ବି ଗର୍ଭବତୀ ଥିଲେ। ବାପାଙ୍କୁ ଛାଡ଼ିବାର କିଛି ଦିନ ପରେ ମାମୁନିଙ୍କ ଗର୍ଭ ନଷ୍ଟ ହୋଇଗଲା। ସେତେବେଳେ ଯାଇ ମୁଁ ଅନୁଭବ କଲି ସନ୍ତାନକୁ ହରାଇବାର କଷ୍ଟ କେତେ। ଆଉ ଆମେ ଦୁଇ ଭାଇ ଭଉଣୀ ବାପାଙ୍କୁ ଯେତେବେଳେ ଛାଡ଼ି ଚାଲିଗଲୁ, ତାଙ୍କୁ ମାନସିକ ସ୍ତରରେ କେତେ ଆଘାତ ଲାଗିଥିବ। ତାପରେ ମୁଁ ବାପାଙ୍କୁ ଯାଇ ବୃଦ୍ଧାଶ୍ରମରୁ ନେଇ ଆସିଲି। ହେଲେ ବାପା ସେତେବେଳକୁ ମୋତେ ବି ଭୁଲି ଯାଇଥିଲେ। କେବଳ ସେ ମାମୁନିକୁ ହିଁ ନିଜର ଭାବୁଥିଲେ। ସେ ମାମୁନିକୁ ନିଜ ମା ଭାବୁଥିଲେ। ପୁରା ଛୋଟ ପିଲା ପରି ହେଉଥିଲେ। ମାମୁନି ମଧ୍ୟ ବାପାଙ୍କର ସେବା ଯତ୍ନ ମା ପରି କରୁଥିଲେ। ଧୀରେ ଧୀରେ ବାପାଙ୍କ ସ୍ମୃତି ଫେରିବାକୁ ଲାଗିଲା। ସେ ମୋତେ ତାଙ୍କ ପୁଅ ବୋଲି ମାନିଲେ। ହେଲେ ମାମୁନି ଥିଲେ ତାଙ୍କ ପାଇଁ ମା। ଅନିକେତ କହିଲେ, ମାମୁନି ଭାଉଜ ବହୁତ ଭଲ। ଧନୀ ଘରର ଝିଅ ହୋଇ ମଧ୍ୟ ମନରେ ଗର୍ବ ଟିକିଏ ହେଲେ ନାହିଁ। ଯାହା ତୁମ ଦୁଇ ଭାଇ ଭଉଣୀଙ୍କ କରିବାର ଥିଲା, ତାହା ସେ ବୋହୂ ହୋଇ କରିଲେ। ରହନ କହିଲା, ହଁ, ମାମୁନି ବାପାଙ୍କୁ ନ ଖୁଆଇଲା ଯାଏଁ ସେ ଖାଉନଥାନ୍ତି। ଶେଷରେ ଭଗବାନ ଆମକୁ ବାପା ମା ହେବାର ସୁଯୋଗ ଦେଲେ। ମାମୁନି ଆଉ ଥରେ ଗର୍ଭବତୀ ହେଲେ। ହେଲେ ତାଙ୍କ ଗର୍ଭରେ ସ୍ଥିରତା ନଥିଲା। ଗର୍ଭପାତ ହୋଇଯିବାର ସମ୍ଭାବନା ଥିଲା। ଏ କଥା ଶୁଣି ମୁଁ ମାମୁନିଙ୍କୁ ସବୁବେଳେ ରେଷ୍ଟ ନେବା ପାଇଁ କହୁଥାଏ। ହେଲେ ସେ କହୁଥାନ୍ତି, ବାପା ବି ତାଙ୍କ ଛୁଆ। ତାଙ୍କର ଏମିତି ଅବସ୍ଥାରେ ସେବା ନ କଲେ ତାଙ୍କର ଗୋଟିଏ ଛୁଆ ପାଇଁ ଆଉ ଗୋଟିଏ ଛୁଆ ଅବହେଳା ହେବ। ଦିନେ ମାମୁନିଙ୍କ ମାଆଙ୍କ ଦେହ ଖରାପ ହେବାରୁ ଶାଶୁଙ୍କୁ ନେଇ ଶ୍ୱଶୁର ଡାକ୍ତରଖାନା ଗଲେ। ମୁଁ ଘରକୁ ଯାଇ ପହଞ୍ଚି ଦେଖିଲି ମାମୁନି ଅଚେତ ହୋଇ ବାପାଙ୍କ ଖଟରେ ଶୋଇଛନ୍ତି। ତଳେ ଖାଇବା ପଡ଼ିଛି। ଆଉ ବାପା ମାମୁନିଙ୍କ ଗୋଡ଼କୁ ଟେକି ବାନ୍ଧି ଦେଇଛନ୍ତି। ଆଉ କ'ଣ ସବୁ ପତ୍ର ବଟା ତାଙ୍କୁ ଖୁଆଇ ଦେଉଛନ୍ତି। ମୋତେ ଲାଗିଲା ବାପା ବୋଧେ ଖାଇବା ଫିଙ୍ଗି ଦେଇଛନ୍ତି ଆଉ ମାମୁନି ସେଥିରେ ଖସି ପଡ଼ିଛନ୍ତି। ସେ ଅଚେତ ହେବା ପରେ ବାପା ତାଙ୍କ ଗୋଡ଼ ବାନ୍ଧି ତାଙ୍କ ସହ ଖେଳୁଛନ୍ତି। ମୁଁ ରାଗିଯାଇ ସେ ପତ୍ରବଟା ଫିଙ୍ଗିଦେଲି। ତାଙ୍କୁ ମାମୁନିଙ୍କ ଠାରୁ ଠେଲିଦେଲି। ସେ ତଳେ ପଡ଼ିଗଲେ। ସେଇ ସମୟରେ ଡାକ୍ତରଙ୍କୁ ନେଇ ଚାକର ଆସିଲା। ମୁଁ ଚାକରକୁ ପାଟି କରିବାରୁ ସେ କହିଲା, ମାମୁନି ମୁଣ୍ଡ ବୁଲାଇ ଖାଇବା ଧରି ପଡ଼ିଯାଇଥିଲେ। ବାପା ମାମୁନିଙ୍କୁ ଗୋଟିଏ ହାତରେ ଅଟକାଇ ନିଜେ ପଡ଼ିଗଲେ। ଚାକର ଓ ବାପା ମିଶି ମାମୁନିଙ୍କୁ ଖଟରେ ଶୁଆଇଦେଲେ। ତାପରେ ଚାକର ମୋତେ ଫୋନ୍ କଲା। ହେଲେ ମୋ ନମ୍ବର ସୁଇଚ୍ ଅଫ୍ ଥିଲା। ଶେଷରେ ବାପା ବାଡ଼ିରୁ କିଛି ପତ୍ର ଚେର ଆଣି ଚାକରକୁ ବାଟିବା ପାଇଁ ଦେଲେ। ଆଉ କହୁଥିଲେ ତାଙ୍କ ସ୍ତ୍ରୀ ମାନେ ମୋ ମାଆଙ୍କୁ ଗର୍ଭ ଅବସ୍ଥାରେ ସେ ଏସବୁ ଦେଉଥିଲେ ବୋଲି। ତାପରେ ବାପା ମାମୁନିଙ୍କ ଗୋଡ଼ ଉପରକୁ କରି ବାନ୍ଧିଦେଲେ। ଏତିକି କଲେ ଗର୍ଭର ଛୁଆ ତଳକୁ ଖସିଯିବ ନାହିଁ। ଡାକ୍ତର ମାମୁନିଙ୍କ ଚିକିତ୍ସା କରି କହିଲେ, ବାପା ଯଦି ସେତେବେଳେ ଏମିତି କରିନଥାନ୍ତେ ତେବେ ହୁଏତ ଏଥର ବି ଗର୍ଭପାତ ହୋଇଯାଇଥାନ୍ତା। ଆଉ ବାପା ଠିକ୍ ପତ୍ରବଟା ଦେଇ ମା ଛୁଆଙ୍କ ଜୀବନ ବଞ୍ଚାଇଦେଲେ। ଏ କଥା ଶୁଣି ମୁଁ ବାପାଙ୍କ ପ୍ରତି କରିଥିବା ବ୍ୟବହାର ପାଇଁ ଅନୁତାପ କଲି। ଆଉ ତାପରେ ବାପାଙ୍କୁ ଖୋଜିଲା ବେଳକୁ ବାପା ଘରେ ନାହାନ୍ତି। ସେଇ ଦିନଠାରୁ ମୁଁ ବାପାଙ୍କୁ ସନ୍ଧାନ କରୁଛି। କେତେବେଳେ ସନ୍ଧାନର ଠିକଣା ମିଳିଯାଏ, ହେଲେ ପହଞ୍ଚିଲା ବେଳକୁ ବାପା ସେଠାରେ ନଥାନ୍ତି। ସନ୍ଧାନ ଧୀରେ ଧୀରେ ଅନୁସନ୍ଧାନରେ ପରିଣତ ହେଲା। ବାପା ଟିକେ ଠିକ୍ ହେଲା ପରେ ସେ ସବୁବେଳେ କହୁଥାନ୍ତି, ମୋ ଛୁଆକୁ ସବୁଠାରୁ ପ୍ରଥମେ ମୋ ବାପା ଧରିବେ। ହେଲେ ଆଜି ବାପା କେଉଁଠି ଅଛନ୍ତି ଜଣା ନାହିଁ। ଆଉ ମୋ ମାମୁନି ଓ ଛୁଆ ବି ମୃତ୍ୟୁ ସହ ଲଢ଼ୁଛନ୍ତି। ଅନିକେତ କହିଲେ, ରହନ, ସତ କହିବି, ତୁ ତୋ ବାପାଙ୍କ ସହ ଜମା ବି ଠିକ୍ କରିନାହୁଁ। ଆଉ ଏସବୁ ତୋ ପାଇଁ ହୋଇଛି। ତୁ ମନେ ମନେ ତୋ ବାପା ଓ ମାଆଙ୍କୁ ସ୍ମରଣ କର ଓ କ୍ଷମା ମାଗେ। ଦେଖିବୁ ତୋ ବାପା ଫେରିଆସିବେ। ଡାକ୍ତର ଆସି କହିଲେ, ମାମୁନିଙ୍କ ଅପରେସନ୍ ହେବ। ରହନ ବସି ତାଙ୍କ ବାପା ଓ ମାଆଙ୍କୁ ସ୍ମରଣ କରୁଥାନ୍ତି। କିଛି ସମୟ ପରେ ନର୍ସ କଅଁଳ ଶିଶୁ କନ୍ୟାଟିକୁ ଧରି ବାହାରକୁ ଆସି କହିଲେ, ଶୁଭକାମନା, ଲକ୍ଷ୍ମୀ ଆସିଛନ୍ତି। ମା ଓ ଛୁଆ ପୂରା ଠିକ୍ ଅଛନ୍ତି। ନର୍ସ ଶିଶୁ କନ୍ୟାକୁ ରହନଙ୍କ ହାତକୁ ଦେବା ପାଇଁ ବାହାରୁଥାନ୍ତି, ସେହି ସମୟରେ ମାମୁନିଙ୍କ ମା ଓ ବାପା ଆସି ପହଞ୍ଚିଲେ ଏବଂ ସେମାନେ କହିଲେ, ରହିଯାଅ ରହନ। ରହନ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ମାମୁନିଙ୍କ ବାପା ଜଣେ ବ୍ୟକ୍ତିଙ୍କ ହାତ ଧରି ପାଖକୁ ଆସିଲେ, ଯାହାକୁ ଦେଖି ରହନ ଖୁସି ହୋଇ ସେ ବ୍ୟକ୍ତିଙ୍କୁ କୁଣ୍ଢାଇ ପକାଇଲେ। କାରଣ ସେ ଆଉ କେହି ନୁହନ୍ତି, ସେ ପରା ରହନଙ୍କ ବାପା ରମେଶ। ରହନକୁ ତାଙ୍କ ଶ୍ୱଶୁର କହିଲେ, ଛୁଆ ପେଟରେ ରହିବା ପାଖରୁ ମୁଁ ମାମୁନି ମୁହଁରୁ ଶୁଣିଛି ଯେ ରମେଶ ବାବୁ ହିଁ ପ୍ରଥମେ ଛୁଆକୁ ଧରିବେ, କାରଣ ସେ ତା ଛୁଆ ରମେଶ ବାବୁଙ୍କ ପରି ବୋଲି ଚାହେଁ।
ଆଉ ଭଗବାନଙ୍କ ଲୀଳା ଦେଖ, ଆମେ ତୀର୍ଥ ସାରି ଫେରିଥାଉ ମନ୍ଦିରରେ ତୁମ ବାପାଙ୍କୁ ସେବକ ଭାବରେ ପାଇଲୁ। ତୁମକୁ ଫୋନ୍ କରି କହିବି ଭାବୁଥାଏ, ହେଲେ ତୁମେ ଆଉ ଟିକିଏ ନିଜ ବାପାଙ୍କ ଭୂମିକା ତୁମ ଜୀବନରେ ଅନୁଭବ କର ବୋଲି ତୁମକୁ କହିଲି ନାହିଁ। ରଶ୍ମିଙ୍କୁ କହିବି ନା କହିବି ନାହିଁ ବୋଲି ଭାବୁଥାଏ, ଶେଷରେ କହିଲି। ଆଉ ତୁମକୁ କହିବା ପାଇଁ ମନା କଲି। ଯେମିତି ରଶ୍ମି ରମେଶ ବାବୁଙ୍କ କଥା ଶୁଣିଛନ୍ତି, ସେ ବି ଆସିବାର ପ୍ରୋଗ୍ରାମ କଲେ। ଆଉ ଗୋଟିଏ କଥା, ସେଦିନ ମାମୁନି ପଡ଼ିଯିବାର ଦେଖି ମୋ ବାପାଙ୍କର ସବୁ ମନେ ପଡ଼ିଯାଇଛି। ଆଉ ତାଙ୍କର ଦୁଇ ହାତ ବି ଠିକ୍ ହୋଇଯାଇଛି। ତୁମ ବ୍ୟବହାର ତାଙ୍କୁ ଭଲ ନ ଲାଗିବାରୁ ସେ ଏ ସହର ଛାଡ଼ି ବାହାରେ ମନ୍ଦିରର ସେବାୟତ ହୋଇ ରହିଲେ। ନର୍ସ ଛୁଆକୁ ରମେଶଙ୍କ ହାତକୁ ଦେଲେ। ରମେଶ ନିଜର ଥରଥର ହାତରେ ନାତୁଣୀକୁ ଧରି କହିଲେ, ମୋତେ ଲାଗୁଛି ମୋ ମିଲି ଫେରି ଆସିଛନ୍ତି। ମାମୁନିଙ୍କ ବାପା କହିଲେ, ତାହେଲେ କ'ଣ ସମୁଦି ଆମ ନାତୁଣୀର ନାମ ରୋମା ରଖିବା? ରମେଶ କହିଲେ, ହଁ, ରୋରେ ରହନ ଓ ମାରେ ମାମୁନି। ସେଇ ସମୟରେ ନର୍ସ ଆସି କହିଲେ, ମାମୁନିଙ୍କ ଚେତା ଆସିଲାଣି, ଆପଣମାନେ ଯାଇ ଦେଖା କରନ୍ତୁ। ସବୁ ଯାଇ ମାମୁନିଙ୍କୁ ଦେଖା କଲେ। ରଶ୍ମି, ପବନ ଓ ତାଙ୍କ ପୁଅ ମଧ୍ୟ ଆସିଯାଇଥାନ୍ତି। ମାମୁନି ରମେଶଙ୍କ ପାଖରେ ଝିଅକୁ ଦେଖି ଖୁସି ହୋଇଗଲେ। ରମେଶ କହିଲେ, ଝିଅର ନାମ ରୋମା। ମାମୁନି ଝିଅକୁ ନିଜ ହାତକୁ ନେଇ କହିଲେ, ଝିଅର ନାମ ରୋମା ନୁହେଁ, ରୋମି। ସବୁ ଆଶ୍ଚର୍ଯ୍ୟ ହୋଇ ମାମୁନିକୁ ଚାହିଁ ରହିଲେ। ରଶ୍ମି କହିଲେ, ମୁଁ ବୁଝିଗଲି, ରୋରେ ରମେଶ ଓ ମିରେ ମିଲି। ମାମୁନି ମୁଣ୍ଡ ହଲାଇ ହଁ କହିଲେ। ରମେଶଙ୍କୁ ରଶ୍ମି ଓ ରହନ କ୍ଷମା ମାଗିଲେ। ରମେଶ ଦୁହିଁଙ୍କୁ କୁଣ୍ଢାଇ ପକାଇଲେ। ଆଖିରୁ ଲୁହ ଝରଝର ହୋଇ ବହି। ମାମୁନିଙ୍କ ବାପା ପୋଲିସକୁ ଫୋନରେ ସବୁ କହିଦେଇଥିଲେ। ପୋଲିସ ଗୋଟିଏ ଲିଗାଲ କାଗଜ ଧରି ଆସିଲେ। ରମେଶଙ୍କ ଫେରିଆସିବା ଓ ଶିଶୁ କନ୍ୟା ପାଇଁ ରହନଙ୍କୁ ଶୁଭକାମନା ଜଣାଇଲେ। ଆହୁରି ପୋଲିସ ଇନ୍ସପେକ୍ଟର କହିଲେ, ତାହେଲେ ରହନ ବାବୁ, ବାପାଙ୍କ ଅନୁସନ୍ଧାନ ଶେଷ ହେଲା। ଯାହାହେଉ ରମେଶ ବାବୁ ଠିକ୍ ଅଛନ୍ତି। ରହନ ଅନୁସନ୍ଧାନ କେସ୍ ବନ୍ଦ ପାଇଁ ଲିଗାଲ କାଗଜରେ ଦସ୍ତଖତ କଲେ। କିଛିଦିନ ପରେ ରମେଶ ବାବୁ ଖୁସିରେ ମାମୁନି, ରହନ, ରୋମି, ରଶ୍ମି, ପବନ ଓ ନାତି ସହ ଗାଁକୁ ନେଲେ। ସେଠାରେ ଯାଇ ମିଲି ଓ ସୁଭଦ୍ରାଙ୍କ ସମାଧିରେ ଆଶୀର୍ବାଦ ନେଲେ। ଆଉ କିଛିଦିନ ପରେ ସହରକୁ ଫେରିଗଲେ। ରହନ ବାପାଙ୍କ ସନ୍ଧାନରେ ଜୀବନର ପ୍ରକୃତ ଖୁସିର ମଧ୍ୟ ଅନୁସନ୍ଧାନ କରି ପାଇଲେ। ରହନ ସମୟ ଥାଉ ଥାଉ ବୁଝିପାରିଲେ ତାଙ୍କ ଜୀବନରେ ବାପାଙ୍କ ଭୂମିକା କ'ଣ। ସତରେ ରମେଶଙ୍କ ପରି ସବୁ ବାପାମାନେ ନିଜ ସନ୍ତାନ ପାଇଁ ବାପା ହେବା ପାଖରୁ ସାରା ଜୀବନ ସଂଘର୍ଷ କରି ସନ୍ତାନକୁ ବଡ଼ କରନ୍ତି। ପରିବାର ଓ ସନ୍ତାନର ଖୁସି ପାଇଁ ବେଳେବେଳେ ନିଜ ସ୍ୱପ୍ନକୁ ମଧ୍ୟ ତ୍ୟାଗ କରନ୍ତି। ହେଲେ ସନ୍ତାନମାନେ ବାପାଙ୍କ ତ୍ୟାଗ ବୁଝି ନ ପାରି ତାଙ୍କ କର୍ତ୍ତବ୍ୟର ନାମ ଦିଅନ୍ତି। ଆଉ ସେତେବେଳେ ଯାଇ ବାପାଙ୍କ ଭୂମିକା ତାଙ୍କ ଜୀବନରେ ବୁଝନ୍ତି, ଯେତେବେଳେ ସେମାନେ ନିଜେ ବାପା ହୁଅନ୍ତି। ନହେଲେ ନିଜେ ସେସବୁ ନିଜ ସନ୍ତାନଠାରୁ ପାଆନ୍ତି ଯାହା ସେ ନିଜ ବାପା ପାଇଁ କରିଥିଲେ। ରହନଙ୍କ ପରି ସମୟ ଥାଉ ଥାଉ ନିଜ ଭୁଲ ବୁଝି ନ ପାରିଲେ ସନ୍ତାନମାନେ ସାରା ଜୀବନ ବାପାଙ୍କ ପ୍ରତି କରିଥିବା ଅବହେଳା ପାଇଁ ଅନୁତାପ କରୁଥିବେ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଯଦି ପ୍ରଥମ ପାର୍ଟ ଆପଣମାନେ ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ, ତାହେଲେ ଦ୍ୱିତୀୟ ପାର୍ଟଟି ବୁଝିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ମୋର ଗୋଟିଏ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କକୁ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ମୁଁ ଯେତେବେଳେ ନୂଆ ନୂଆ ହିନ୍ଦୀ ଷ୍ଟୋରି ଅପଲୋଡ଼ କରିବି, ଆପଣମାନେ ସେ ହିନ୍ଦୀ ଷ୍ଟୋରି ବି ସର୍ବପ୍ରଥମେ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଜଲ୍ଦି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।